ମୋ ନାଁ ହେଉଛି କୁମୁଦିନୀ ସାହୁ। ଆରେ ପୁଅ, ସେଠି ତ ମୁଁ ବଇଥିଲି, ଖରା ଖାଉଥିଲି। ଆଉ ସେ ପୁଅ ଯାଇଥିଲା ଭଉଣୀ ଘରକୁ, ସେ ଗାଡ଼ିଟା ଧରିକି ଆଇଲା ହାରି। ସିଏ ମାଥା ତାକୁ ଇଏ କରିଛି, ବୋଝ ଥୋଇଛି ସେଠି, ଭାତ ବୋଝ ଥୋଇଛି, କ'ଣ ଛିଟିକା ପଡ଼ିଗଲା ବୋଲିକା ଗଳିକି ଆଉଥିଲା, ଛିଟିକା ପଡ଼ିଗଲା। ସେ ସେଇଠୁ ଡାକିଲେ ପଛରୁ, ଗୋଟେ ଟୋକା ଡ୍ରାଇଭର ଡାକିଲା, କହିଲା ଇଆଡ଼େ ଆଇଲୁ ଆଇଲୁ। ନା କ'ଣ ହେଇଛି? ନା ଏ ସବୁ କ'ଣ ହେଇଛି? ନା ମୁଁ କ'ଣ କରିବି, ତମେ ତ ପାଣି ଫାଣି ସବୁ ଅଜାଡ଼ିକିରି ସବୁ କାଚଣା ବାଚଣା କରିଛ, ଆଉ ଗାଡ଼ି ଯେଉଁ ଚକା ବୁଲିକିରି ସେ ମାଟି ପଇଲା, ମୁଁ ଆଉ କ'ଣ କରିବି? ତମେ ତ ବାଟରେ ଥୋଇଛ। ଆଉ ଏମିତି କହୁଛି। ସେ ତ ଆଇଲା କଟୁରୀ ଧରିକି, ତା ପୁଅ, ବଡ଼ ପୁଅ ଆସିକି ମୋ ପୁଅକୁ ତାକୁ ହାଣିବାକୁ ଗଲେ, ମୁଁ ଧରିଦେଲା ବେଳକୁ ମୋତେ ପାହାରେ, ତାକୁ ମୋତେ ହାଣିକି ଏଠୁ ଏଠୁ ସେଠୁ କରି ସବୁ ଧରାଧରି କରିବାରେ ଆମେ ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ। କିଛି ନାହିଁ ରେ ପୁଅ, କିଛି ବକା ନାହିଁ, ଶୋଧା ନାହିଁ। ସେ ନିଜେ ବକିକି ତାରି ମାଥା ପୁଅ ନିଜେ ବକିକିରି ଆଇଲା ନିଜେ।
କୋଉଥିରେ ମାରିଛନ୍ତି ଆପଣଙ୍କୁ?
ଗୋଟା କଟୁଟା କେଉଁଠି ସିଆଡ଼ୁ ଘିତିକି କେଉଁଠି ଥୋଇଥିଲା, କ'ଣ କରିଥିଲା ମୁଁ ତ ଜାଣିନି। ଧରିଛି, ଧଇଲା ବେଳକୁ ମୁଁ ଧଇଲା ବେଳକୁ ମୋ ମୁଣ୍ଡକୁ ପାହାରେ, ତା ମୁଣ୍ଡକୁ ପାହାରେ, ମୋ ହାତକୁ ପାହାରେ, ଏ କନେ ଚିରି ହେଇଯାଇଛି ପୁଅ ଇଏ ହାତ ମୁଣ୍ଡଟା।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ପିଲାମାନେ ତ ସବୁ ଯାଇଥିଲେ, ସବୁ ପୁଅ ପୁତୁରା ମାନେ ସବୁ ଯାଇଥିଲେ, ସବୁ ଦେଖିକି ଇଏ ଲେଖାଲେଖି କରିକି କ'ଣ ପକେଇକିରି ଆଇଛନ୍ତି। ଆଉ ସେ ଏମିତି ମୋତେ 20-25 ବର୍ଷ ହେଲା ମୋତେ ସେଠି ରଖେଇ ଦେଉନି, ଏମିତି କରୁଛି, ଅବସ୍ଥା କରୁଛି, ବାଡ଼ଉଛି, ମାରୁଛି, ସବୁ ମୋର କ୍ଷତିପୂରଣ ସବୁ କରିଛି। ଗାଈ ଗୋରୁକୁ ତାଙ୍କୁ ସବୁ ବାଡ଼େଇଲା, ଔଷଧ ମଷଧ କଲା, ଗୁଣି ମନ୍ତର କଲା। ଘର ଦ୍ୱାର 4 ମାସ ଚାଳ ଘର କରିକି ଥିଲି ଯେ ତାକୁ ଘର ବାଡ଼େଇଲା, ସବୁ ଏମିତି କରୁଛି।
ତାମାନେ ପୂର୍ବରୁ ଶତ୍ରୁତା ଏମିତି?
ହଁ, ସେ ସଦାବେଳେ ଆମ ଗାଣ୍ଡିଏ ନାଗିକି ଅଛି।